ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ ମାନେ ଟାଇମ୍ ଆସିକି ହେଇଗଲାଣି 11:30। ଆଉ ଲକି ବାହାରିକି ରେଡ଼ି, ପଳେଇବୁ, ଯିବ ବୋଲି ସିଏ ରେଡ଼ି ପୁରା। ଆଉ ତାର ମୋର ସେମ୍ ଡ୍ରେସ୍ ଦେଖନ୍ତୁ, କାଲି ଯେଉଁ ଆଣିଥିଲୁ, ଦେଖିବା ତୋ ଡ୍ରେସ୍ଟା। କାଲି ଯେଉଁ ସିଏ ଆଣିଥିଲା, ମୁଁ ଆଣିଥିଲି, ଦୁଇ ଜଣଙ୍କର ସେମ୍ ସେମ୍ ଡ୍ରେସ୍। ଆଉ ଆମର ଆଜି ଦିନ ସାରା ପୁରା ବର୍ଷା, ମାନେ ସକାଳୁ ପୁରା ଲାଗିକି ରହିଛି, ଏଯାଏ ବି ବର୍ଷା ଛାଡ଼ିନି। ମାନେ ଜୋରଦାର ବର୍ଷା ନୁହଁ, ଝିପ୍ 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 ଝିପିରି ଝିପିରି ହେଇକି ଚାଲିଛି ନା କ'ଣ। ମୁଁ ଯାଇଥିଲି ଛାତ ଉପରକୁ ଟିକେ ବୁଲିକି ପଳେଇ ଆସିଲି, ଓଦା ହେଇଗଲା ମୁଣ୍ଡ, ଦେଖିପାରୁଛୁ ତ। ଆଜି ହେଉଛି ବସୁମତୀ ସ୍ନାନ। ଆଜି ସକାଳୁ ସକାଳୁ ବୋଉ ତାର ଉଠିକି ମୋତେ ଡାକିଲା, କହିଲା ଆସେ ଆଉ ପୂଜା ହେବ। ମୁଁ ମୋର ମାନେ 4ଟା ହେଇଥିଲା ଡାକିଲା। ମୁଁ ସେ ଭିଡ଼ିଓଟା କରିଛି, ଏଇଠି ମାନେ ଆଡ଼୍ କରିଦେବି, ଆପଣମାନଙ୍କ ସହ ସେୟାର କରିଦେବି, କାହିଁକିନା 4ଟା ବେଳେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବିନି ନା, ନିଦ ଆଖିରେ ଆଖିରେ। ତାପରେ ଉଠିକି ଗଲି, ତାପରେ ବୋଉ ପୂଜା କଲା, ତାକୁ ସବୁ ଦେଖେଇଲି, ଦେଖେଇ ଆସି ପୁଣି ଶୋଇପଡ଼ିଲି। ଆକ୍ଚୁଆଲି ଜିନିଷ ଗୁଡ଼ାକ ଗାଁରେ ଏମିତି ହୁଏ କି ଆପଣମାନଙ୍କ ଆଡ଼େ ସେମିତି ହୁଏ ମୁଁ ଜାଣିନି। କେମିତି ହୁଏ ତମର? ତମର କେମିତି ହୁଏ?
ମୁଁ ତ ସକାଳୁ ଉଠେନି, ମୁଁ ଜାଣିନି। ସକାଳୁ ଉଠିଲା ବେଳେ ପୂଜା ହେଇଯାଇଥାଏ।
ପୂଜା ହେଇସାରିଥିବ। ସକାଳୁ ଉଠିଲା ବେଳେ ସେ ପୂଜା ହେଇ ସାରିଥିବ, ସେ ଜାଣିବ କେମିତି ଆଉ। ଠିକ କଥା। ବାକି ଆମର ବୋଉ ଯେମିତି କରିଛି ସବୁ ବର୍ଷ ସେମିତି ହୁଏ। ଯେତିକି ସବୁ ମାନେ କତା, ମାନେ କ'ଣ କହିଲୁ, କ'ଣ ଏଟା, ଲୁହା ଜିନିଷ, ପନିକି ଏରିଆ, ଯେତିକି ସବୁ ଲୁହା ଜିନିଷ ରୁହେ, ତାପରେ ଯାଇକି ପୂଜା ହୁଏ ସବୁ। ଆଉ ଲାଷ୍ଟ ଗୋଟେ କପଡ଼ା ପଡ଼େ, ସେଟା ହେଉଛି କେହି ଦେଖିବେନି ବୋଲି କୁହନ୍ତି। ମୁଁ ସେସବୁ ସୁଟ୍ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ ଆଉ କହିବେ ବି ସେମିତି ଆପଣମାନଙ୍କ ଆଡ଼େ ହୁଏ ନା ଅଲଗା କିଛି ହୁଏ, ନାଇଁ କି? ତ ଏଇସବୁ ଜିନିଷ। ଆଉ ଆଜି କେଉଁମାନଙ୍କ ଆଡ଼େ ବର୍ଷା ହେଉଛି କହିବେ। ଟୋଟାଲି ବର୍ଷା ଛାଡ଼ୁନି। ମୁଁ କହୁଛି ଆମ ଆଡ଼େ ଟୋଟାଲି ବର୍ଷା ଛାଡ଼ୁନି, ମାନେ ଟୋଟାଲ ତ ଛାଡ଼ୁନି, ଆଉ ଜୋର କିନ୍ତୁ ହେଉନି, କିନ୍ତୁ ଝିପ୍ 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 ଚାଲିଛି। କିନ୍ତୁ ପକ୍କା ଯଦି କିଏ ଯିବ ସେ ଭିଜିଯିବ। ଇଏ ଯିବ, ମୋତେ ଟେନସନ୍, କେମିତି ଯାଇ ପହଞ୍ଚିଗଲେ ଷ୍ଟେସନରେ ଆରାମରେ ତାକୁ ଟ୍ରେନରେ ବସିବ ଯିବ ନା କ'ଣ। ଆଉ ଖାଇ ପିଇ ସାରିଲାଣି, ଆଉ ଖାଇବୁନି? ମୁଁ କହୁଛି ଆଉ ଥରେ ଖା, କହୁଛି ନା ମୁଁ ଥରେ ଯାହା ଖାଇଦେଲି ଆଉ ଖାଇବିନି। କ'ଣ କରିବା ଆଉ, ଏଇସବୁ ଜିନିଷ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆପଣମାନେ ଆଗର ସେ ଭିଡ଼ିଓଟା ମୁଁ ଆଡ଼୍ କରିଦେଉଛି, ଏଇଟା ଆପଣମାନେ ଦେଖି ସାରନ୍ତୁ, ତାପରେ ଲକି ଯିବ, ଆଉ ଯାହା ବି ସବୁ ହେବ ଆପଣମାନେ ଦେଖିବେ ଆଉ, ନା କ'ଣ କହୁଛୁ? ଚାଲ। ସ୍ନାନ ଗାଧେଇବା। ବର୍ଷା ଜୋର ହେଉଛି, ଏଯାଏ ପଡ଼ୁଛି।
ଗୋବରରେ ଲିପା ଦିଅ।
ଗୋବର ଲିପାଗଲା ଏଇଟା। ଏ ପାଣି ଦେଖୁନୁ, ବର୍ଷା ପାଣି କେମିତି ତଳେ ସବୁ। ଏଠି ବହୁତ ସବୁ ଜିନିଷ ପତ୍ର ରଖିଦେଇଛି, କଣ ରଖିବା କଥା ଆଣିକି ତାର ସେ ପୂଜା କରିବ। ଆଉ ଟାଇମ୍ ହେଇଛି 4ଟା। ପିଢ଼ା ଆସିଲା। ଲୁହା ଜିନିଷ କ'ଣ ପାଇଁ ବହୁତ ଥୁଆ ହୁଏ? ଏଇଟା ହେଉଛି ପନିକି, କଳା ଇଏ ଯେଉଁ ବିଛାନ୍ତି ଦା, ଆଉ ହେଉଛି ପିଢ଼ା, ଏସବୁ ଜିନିଷ ଥୋଇଲା। ସେଟା କ'ଣ? ହଳଦୀ ପାଣି। ହଳଦୀ ପାଣି ଲାଗି ସାଙ୍ଗେ ତାକୁ ସବୁ ଗାଧା ହବ। ସେଇଠି ଭୋଗ ଦବୁ।
ବର୍ଷା ପକଉଛି।
ଧୂପ ଦିବ ବାହାରଟା ନା, ସେଥିପାଇଁ କି ପକଉଛି ବର୍ଷା ତାର। ବୋଉ, ବସୁମତୀ ସ୍ନାନ ସବୁବେଳେ ବର୍ଷା ହୁଏ ନା ଲୋ? ସବୁବେଳେ ବର୍ଷା ହଉଥିବ ଯାହାହେଲେ ବି।
ଉଠିଗନି ପ୍ୟାକେଟ।
ହଁ ବା।
ଲୁଣ ସୋରିଷ।
ଲୁଣ ସୋରିଷ।
ସିନ୍ଦୁର ଦିଆହବ। ସେଟା କଳା ବିଛା କଳା।
ହେଇଟା ସିଜି ପତ୍ରରେ ବିଛା ହେବା କଥା, କଦଳୀ ପତ୍ରରେ।
ସିଜି ପତ୍ରରେ ବିଛା ହେବା କଥା, କିନ୍ତୁ ଯେଉଁ ବର୍ଷା ବର୍ଷା ହେଉଛି କେଉଁଟା ସେ କଦଳୀ ପତ୍ରରେ ବିଛା ହେଇଯାଇଛି। କଳା ସଜା ହେଇଛି, ସଜା ଫୁଲ। ଝୁଣା। ସଇଲା ପୂଜା, ଭୋଗ ଦିଆହବ ସେଠି, ଧୂପ ଦୀପ, କାରଣ ବର୍ଷା ହେଉଛି, ଭିଜିବ ବୋଲି। ଆଉ ଏଠି ଲାଗିଲା ଆମର ସେଇଠି ସାଇଡ଼୍ କରିଦେ। ଝୁଣା ପୁରା ଆସିକି ପଶିଯାଉଛି ଫୋନ୍ ଭିତରେ ଝୁଣା। ଦୀପ ବୁଲାଗଲା ତ ଧୂପ ଆଉ। ସେ କି କପଡ଼ା?
ଧଳା କପଡ଼ା ଘୋଡ଼ାଯାଏ।
ତାଙ୍କୁ ସେ କିଏ ଦେଖିନି ମା କଣ ସବୁ। ହଉ, ତାର ଜୁହାର ହେଲାଣି ଏଠି ଖଣ୍ଡେ ଦୂରରେ। ବାହାରିଲା, ପଳେଇବୁ ନା? ମୁଁ ନେଇକି ଯାଉ, ତାକୁ ଟିକେ ଛାଡ଼ି ଦେଇକି ପଳେଇ ଆସିବି ମାର୍କେଟରେ। ଛାଡ଼ି ଦେଇକି ପଳେଇ ଆସିବି ତ। ଚାଲ। ହଁ, କୁଆ ମୁଁ ବସିବି ଆଗ। ଲକି, କ'ଣ ହେଲା? କ'ଣ ହେଲା? ଏକୁଟିଆ ଏକୁଟିଆ ଯାଉଛୁ, ମନ ଦୁଃଖ କରୁଛୁ କି? ଆଉ
ଏକା ଏକା ରହିଲି 2 ମାସ ହେଲା, ମନ ଦୁଃଖ କାଇଁ କରିବି? ମୁଁ ଅଭ୍ୟାସରେ ପଡ଼ିଗଲି।
ଅଭ୍ୟାସରେ ପଡ଼ିଗଲୁଣୁ। ଚାଲୁନୁ, ମୁଁ ପଳେଇବି। ଚାଲ, ମୁଁ ପଳେଇବି। ଯଦି ପଳାଏ କିନ୍ତୁ ଯାଇ ତ ପାରିବିନି ନା। ଟ୍ରେନ୍ ଆସିନି। ଆଜି ପ୍ରବଳ ଲୋକ ହେଲା। ଆଜି ହେଉଛି କ'ଣ କହିଲୁ, 3 ଦିନ ରଜ ପରେ 4 ଦିନ ନା, ସମସ୍ତଙ୍କର କାମ ସବୁ ପଳଉଥିବେ, ସେଇଥିପାଇଁ ଅଧିକ ଭିଡ଼ ପୁରା, ଷ୍ଟେସନ ଫୁଲ୍। ବାକି ସିଟ୍ ଗୋଟେ ଖୋଜିକି ବସିବୁ ହେଲା, ମିଳିବ ଯେ ଫାଙ୍କା, ସେ ଫାଙ୍କା ମିଳିବ, ହେଲେ ଅଧିକ ଲୋକ ନା, ଯେଉଁ ଭଳିଆ ଫାଙ୍କାରେ ତୁ ବସିକି ଯାଇଥାନ୍ତୁ ସେଭଳିଆ ମିଳିବନି। ଏଇଆ ଆଉ। ବର୍ଷା ଷ୍ଟାର୍ଟ ହେଇଗଲା, ଝିପ୍ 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 ଝିପ୍। ମାନେ ଆମେ ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ଏବେ ଯଦି ନ ପହଞ୍ଚିଥାନ୍ତେ, ପୁଣି ସେମିତି ଜୋର ବର୍ଷା ପକେଇଥାନ୍ତା କି ନାହିଁ? ଠିକ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। ଧନ ଯାଇଛି ଟିକେଟ୍ କାଟିବାକୁ, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ତାମାନେ ଆମେ ପରଫେକ୍ଟ ଟାଇମ୍ରେ ଆସିଛନ୍ତି। ଠିକ୍ ବସିବାକୁ ବି କେଉଁଠି ସିଟ୍ ଯାଇ ସେଇ ସିଡ଼ି ଉପରେ ଠିଆ ହେବାକୁ ପଡ଼ିବ।
20 ମିନିଟ୍ ପରେ ଆସିବ ଟ୍ରେନ୍।
20 ମିନିଟ୍ ପରେ ଆସିବେ। 1 ବାଜିଲା, 1:20ରେ ଅଛି। ଚାଲ ଚାଲ, ବସ୍ ଚାଲ। ତ ସେମାନେ ଛାଡ଼ିକି ପଳେଇ ଆସି ଲକିକି। ଆସିଲା ବେଳକୁ ଇଏ ତାର ବାହାରିକି ରେଡ଼ି। ପଳେଇବୁ କିରେ? ହଁ, ସେଥିପାଇଁ ଫୋନ୍ଟା ଟିପୁଛୁ କି ଯିବା ପୂର୍ବରୁ? ହାତ ଲାଗୁନି ଖାଇବାର। ବହୁତ ଆଉ ଖୁଆଇଦେବ, ହାତ ଲାଗୁନାହିଁ। ସମସ୍ତେ ପଳେଇବେ ଆଜି, ଘର ଫାଙ୍କା ଫାଙ୍କା ଲାଗିବ। ଟିକେ ରହିକି ଟିକେ ରାଉ ରାଉ ହଉଥିଲୁ ନା କ'ଣ? କଥା ଟାଟା। ଯା ଯା। ବର୍ଷା ଏତେ ଜୋରେ ହେଇଛି, କାଦୁଅ ହେଇଛି। ବୋଉ ମୋତେ ଡାକିକି ଆଇଲା ବାଡ଼ିକି। ଟାଇମ୍ ହେଲାଣି 3ଟା। ଏଇ ଲୋ ହେଇ ଛତୁ ବାହାରିକି ରହିଛି ଏଗୁଡ଼ା, ଯେଉଁଗୁଡ଼ା ଖୋଲା ସରିଛି, ଖୋଲା ସରିଛି, ଛତୁ ବାହାରିକି ସବୁ ରହିଛି। ଏଇ ଉପରେ ଦୁଇଟା ହେଇଥିଲା, ନେଇଯାଇଛନ୍ତି। ଗୋଟେ ଗୋଟେ ସେଥିରେ ହେଇଛି। ଏଗୁଡ଼ା ଯେଉଁଗୁଡ଼ା ଏକ୍ସଟ୍ରା ଗୁଡ଼ା ଖୋଲି ଦେଇଛନ୍ତି, ଯେଉଁଗୁଡ଼ା ନୂଆ ଛତୁ ପଡ଼ିଛି ନା।
ଛଣରେ ଏଗୁଡ଼ା ଖୋଲା ହେଇ ଦେଖିଲା, ୟା ଦେହରେ ଗୋଟେ ଗୋଟେ ଫୁଟୁଛି। କାଇଁ? ଏଇଟାର ପ୍ରବଳ ହେଇଛି, ପ୍ରବଳ ହେଇଛି ଏଇଟାର ହବ। ଏ ଭିତରେ ହେଇଛି। ଆଜି କେତେ ଛତୁ ବାହାରିଥିଲା? ଇଲୋ ବୋପା, ଏଇଠି ଦେଖିଛୁ?
ଏଇ 2-3 କେଜି ହେଇଥିଲି।
ଦେଖିଲୁ।
ଏପଟ ଏଇ।
ଏଇଠି ବଡ଼ ବଡ଼।
2-3 କେଜି ଏଇଠି ନେଇଥିଲି।
ଏଇଠି 2-3 କିଲୋ ବାହାରୁଛି।
ଆଜି ନେଇଥିଲି 3 କେଜି।
ଆରେ ବା, ବଢ଼ିଆ! ଏ ଭିତରେ ବହୁତ ସାରା ହେଇଛି। ଏଇଠି ଗୋଟେ ମୁଁ ଦେଖିଥିଲି, ଏଇଠିକି ଆସିଥିଲି ଯୋଉ। ୟା ଭିତରେ ଏଇବା ସବୁ କାଲିକି ଏଗୁଡ଼ା ଫୁଟିବ ସବୁ, କାଲିକି ହବ ଏଗୁଡ଼ା ସବୁ।
ଏଇ ଛତୁ ଇଏ ହେଇକି ଏଇ ସବୁ ଫୁଟିବ।
ହୁଁ, ଗୋଟେ ପଚିକି ହବ। ଚାଲ ଚାଲ, ଯିବ ସେ।
ଆମ୍ବ।